ଆଜି ମୋତେ ଅଧା ଦରକଞ୍ଚା ନିଦରୁ ସମସ୍ତେ ଉଠେଇ ଆଣିକି ମୋ ଅବସ୍ଥା ପୁରା ସାଂଘାତିକ କରିଦେଇଥିଲେ। ମୋ ଅବସ୍ଥା ପୁରା ହିଁ ସାଂଘାତିକ ଥିଲା। ଆଉ ଇଏ ଏପଟେ ହସି ଖେଳି ନାଚି ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲା, "Hi, hello guys, hello, hello, hello." ସो ଅବସ୍ଥା ମୋର କିଛି ଏଇଭଳିଆ କାହିଁକି ଥିଲା? କାହିଁକିନା ଆଜି ଆମ ଘରେ ଥିଲା ଷଷ୍ଠୀ ମାଙ୍କର ଗାଣ। ତ ଷଷ୍ଠୀ ପୂଜା ଥିଲା କାହା ପାଇଁ? ଆମ ଘରର ଛୁଆ, ଯିଏକି 1 ଇୟର୍ କମ୍ପ୍ଲିଟ୍ ହେଲା, ଭାଇ ଭାଉଜଙ୍କର ପୁଅ, ତା ପାଇଁ ଆଜି ଷଷ୍ଠୀ ଗାଣ ରଖାଯାଇଥିଲା। ତ ରାତି ସାରା ପୂଜା ଚାଲେ। ଆପଣମାନେ ଯଦି ଜାଣିନଥିବେ, ମୁଁ କହିଦେଉଛି, ଷଷ୍ଠୀ ଗାଣ ରାତି ସାରା ହୁଏ। ତ ସେଥିପାଇଁ ମାଙ୍କର ପୂଜା ଚାଲିଥିଲା ଏପଟେ। ଆଉ ମୋତେ ସମସ୍ତେ ଫ୍ରି କରିଦେଇଥିଲେ, କାହିଁକିନା ଏଇ ପୂଜାରେ ଜେଜେମା, ପିଇସି ଏମାନଙ୍କର କାମ ଥାଏ, କାହିଁକିନା ପୂଜାରେ ଜେଜେମା, ପିଇସି ମାନେ ମିଶିକି ପୂଜା କରନ୍ତି। ଆଉ ମୁଁ ଯେହେତୁ ଅନମ୍ୟାରିଡ୍ ଥିଲି, ମୋତେ ସମସ୍ତେ କହିଲେ, "ତୁ ଟିକେ ଫ୍ରି ଥା ଏବେ, ତୁ ଅନମ୍ୟାରିଡ୍ ଅଛୁ, ତତେ ଏତେ କଷ୍ଟ କରିବା ପାଇଁ ପଡ଼ିବନି।" ତ ମୁଁ ଷଷ୍ଠୀ ମାଙ୍କର ପୂଜା ଦେଖୁଥିଲି, ଏପଟେ ଏନ୍ଜୟ କରୁଥିଲି, ଖାଉଥିଲି, ପିଉଥିଲି, ନାଚୁଥିଲି, ଖେଳୁଥିଲି ଆଉ ଆମ ଛୁଆ ସାଙ୍ଗରେ ମଜା କରୁଥିଲି। ମାମା ବାପା ଏପଟେ ଚାଲି ଆସିଥିଲେ ମୁଁ ଖାଉ ଖାଉ। ତ ମାମା ବାପା ଟିକେ ଛୁଆକୁ ଧରିଥିଲେ, ଆମେ ଟିକେ ମଜା କରୁଥିଲୁ, ଏନ୍ଜୟ କରୁଥିଲୁ। ତାପରେ ମୋର ଆଉ କ'ଣ କାମ? ରାତି ସାରା ଟିକେ ଅଧା ପୂଜା ଦେଖିଲି, ତାପରେ ରାତି ସାରା ଶୋଇପଡ଼ିଲି ଆରାମସେ। କିନ୍ତୁ ମୋର ସେ ନିଦ ସମସ୍ତଙ୍କ ଆଖିରେ ଖଟକିଲା ଆଉ ମୋତେ ଅଧ ରାତିରୁ ଦିଦି ଉଠେଇ ଆଣିଲା। କହିଲା, "ଆମେ ରାତି ସାରା ପୂଜା କରିଲୁ, ଭୋର ଭୋର ଉଠିକି ଗାଧେଇଲୁ, ଆଉ ତୁ ଏପଟେ ଶୋଇଛୁ। ଚାଲ ଜଲ୍ଦି, ମାଆଙ୍କର ପୂଜା ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ତୁ ଚାଲ ପୂଜାରେ ବସିବୁ।" ତ ମୋତେ ଅଧା ଦରକଞ୍ଚା ନିଦରୁ ଉଠେଇ ଆଣିକି ସିଏ ଏପଟେ ହସୁଛି, ଦେଖୁଛନ୍ତି ତ ତା ଖୁସି। ସୋ ମାଆଙ୍କର ପୂଜା ଅଲମୋଷ୍ଟ କମ୍ପ୍ଲିଟ୍। ସୋ ପୂଜାରେ ଟିକେ ବସିଲି, ତାପରେ ଚାଲି ଆସିଲି ଛାତ ଉପରକୁ। ମାଆଙ୍କର ଯାହା ବି ପୂଜାରେ ଚାଉଳ ଧାନ ଲାଗିଥିଲା, ସେଗୁଡ଼ା ସବୁ ପାରାକୁ ଦେବା ପାଇଁ। ସୋ ଦେଖୁ ଦେଖୁ ଆମ ଛୁଆ ବର୍ଷେ କମ୍ପ୍ଲିଟ୍ ହେଇଗଲା। ତାର ଯଦି ଜନ୍ମ ଷ୍ଟୋରି ଆପଣମାନେ ଶୁଣିବେ ନା, ହସି ହସି ଗଡ଼ିଯିବେ। ସେ ଯେତେବେଳେ ଜନ୍ମ ହେଉଥିଲା, ମୁଁ ଯାଇଥିଲି ମେକଅପ୍ କରିବା ପାଇଁ। ମୁଁ ମେକଅପ୍ ସାରିକି ପୁରା ଜଲ୍ଦି ଜଲ୍ଦି ତରବରରେ ଆସିଛି, ପୁଅ ହେଇଛି ନା ଝିଅ ହେଇଛି। ଦେଖିଲା ବେଳକୁ କିଛି ହେଇନଥିଲା ସେତେବେଳକୁ। ସୋ ତାର ଜନ୍ମ ଷ୍ଟୋରି ଆପଣମାନଙ୍କୁ କେବେ ଟାଇମ୍ ପାଇଲେ ଶୁଣେଇବି, ନହେଲେ ଫୁଲ୍ ଭ୍ଲଗ୍ ତ ଅଛି, ଆପଣମାନଙ୍କ ସାଥିରେ ସେୟାର କରିବି, ଟାଇମ୍ ପାଇଲେ ସେୟାର ବି କରିବି। ସୋ ଏଇଭଳିଆ କିଛି ଥିଲା ଆଜିକାର ଦିନଟି। ସୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆମ ଛୁଆ ସାଙ୍ଗରେ ଖେଳି ଖେଳି ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। Till then, take care and bye.